ପିଲାମାନେ, ଆଜି ଆମେ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ଉପରେ ଆଲୋଚନା କରିବା। ଦେଖ, ମୁଁ ପ୍ରଥମ ପ୍ରଶ୍ନ ଲେଖିଛି 5/2 + 3/7। ଏଠାରେ ଆମେ ଗୋଟିଏ ପ୍ରକାର ମୁଁ ତମକୁ ଶିଖେଇବି, ସେ ଗୋଟିଏ ପ୍ରକାର ତାକୁ ଭଲ ଭାବରେ ଶିଖିବ ଯେ ଭଗ୍ନ ସଂଖ୍ୟା ଯାହା ଥିବ ଆମେ କ'ଣ କରିବା, ତାର ହରମାନଙ୍କର ଲସାଗୁ ବାହାର କରିବା। ଆଉ ଗୋଟେ ପ୍ରକାର ଅଛି ସମଭଗ୍ନାଂଶ କରିକି ହର ସମାନ କରିକି ମଧ୍ୟ କରିପାରିବା, କିନ୍ତୁ ଯୋଉ ପ୍ରକାରଟାକୁ ମୁଁ ଆଲୋଚନା କରୁଛି ସେଇଟାକୁ ଟିକେ ଭଲ ଭାବରେ ଶିଖିବ, ସେଇଟା ସବୁବେଳେ କାମରେ ଦେବ। 2 ଆଉ 7 ଏ କ୍ଷେତ୍ରରେ ଲସାଗୁ ଦୁଇଟି ସଂଖ୍ୟାର ଗୁଣଫଳ ଅଟେ। ତେଣୁ 2 7ର ଲସାଗୁ 2 ସତା 14 ହେଲା। ଲସାଗୁକୁ ଆମେ ଲେଖିଲେ ଗାରଟେ ପକେଇକି ଇଏ 14ରେ 2 ହରିବା, ପ୍ରଥମ ଭଗ୍ନ ସଂଖ୍ୟାର ହରକୁ ନେଇକି ହରିଦବା। 14ରେ 2 କି ଭାଗ କଲେ 7, ଭାଗଫଳ ଯାହା ମିଳିଲା ତାକୁ ଲବର ଗୁଣିବା। ତେଣୁ ଲେଖିବା କେମିତି ନା 14 ହରଣ 2 ସମାନ 7 ଗୁଣନ ଇଏ ଯିଏ ଅଛି 5 ସିଏ ରହିଲା। ପୁଣି ଯୁକ୍ତ ଚିହ୍ନ ଥିଲେ ଯୁକ୍ତ ଚିହ୍ନ ଦେବୁ, ବିଯୁକ୍ତ ଚିହ୍ନ ଥିଲେ ବିଯୁକ୍ତ ଚିହ୍ନ ଦେବୁ। ଏଠି ଯୁକ୍ତ ଚିହ୍ନ ଅଛି, ମୁଁ ଯୁକ୍ତ ଚିହ୍ନ ଦେଲି। ସେହିପରି ଲସାଗୁ ନେଇକି ଦ୍ୱିତୀୟ ହର ଯିଏ ଅଛି ତାକୁ ନେଇକି ଭାଗ କଲେ 14 ହରଣ 7 ସମାନ 2, 2 କି 3 ଗୁଣିଲେ ହେଲା। ବର୍ତ୍ତମାନ ଉପରେ କ'ଣ ହେଲା ଦେଖ, 7 5 ଗୁଣିଲେ 7 ପଞ୍ଚା 35 ଯୁକ୍ତ 3 ଦୁଣେ 6 ବିଭକ୍ତ 14। 35ରେ 6କୁ ମିଶେଇ ଦେବା, 35 6 41 ବିଭକ୍ତ 14, ଇଏ ହେଇଗଲା ମିଶାଣ ଫଳ। ସେହିପରି ପିଲାମାନେ ଦ୍ୱିତୀୟଟିକୁ ଦେଖ, ଏଠାରେ ହର ସମାନ ଅଛି, ହର ସମାନ ଥିଲେ ହର ଗୋଟିଏ ଲେଖିବ। ଯେତେବେଳେ ଭଗ୍ନ ସଂଖ୍ୟାକୁ ଯୋଗ କର ବା ବିୟୋଗ କର, ହର ଯେତେବେଳେ ସମାନ ଥାଏ ସେତେବେଳେ ଆମେ କ'ଣ କରୁ, ହର ସମାନ ଥିଲେ ଗୋଟିଏ ଲେଖିବୁ, ଲବ ମିଶାଣ ଥିଲେ ମିଶେଇଦେବା, ଫେଡ଼ାଣ ଥିଲେ ଫେଡ଼ିଦେବା। ଏ କ୍ଷେତ୍ରରେ ମିଶାଣ ଅଛି, ତେଣୁ ଆମେ ମିଶେଇବା ଲବ ଗୁଡ଼ିକୁ। 6 5 11 ବିଭକ୍ତ 7 ହେଲା। ନେକ୍ସଟ ଦେଖ, ଏକ ମିଶ୍ର ଭଗ୍ନାଂଶ ଅଛି 2.1 ବିଭକ୍ତ 3, 2.3 ବିଭକ୍ତ 2 ବିଭକ୍ତ 3। ଏ କ୍ଷେତ୍ରରେ ମିଶ୍ର ଭଗ୍ନାଂଶ ଗୁଡ଼ିକୁ ଅପ୍ରକୃତ ଭଗ୍ନାଂଶରେ ଆମେ ସର୍ବପ୍ରଥମେ ପରିଣତ କରିବା। କେମିତି ହେବ? 3 କି 2ର ଗୁଣିଲ, ପୂର୍ଣ୍ଣ ସଂଖ୍ୟାରେ ହରକୁ ଗୁଣିବ, ଲବରେ ମିଶେଇବ। ପୂର୍ଣ୍ଣ ସଂଖ୍ୟାକୁ ହରରେ ଗୁଣି ଲବ ମିଶେଇବ। 3 ଦୁଣେ 6 ଯୁକ୍ତ 1 7 ବିଭକ୍ତ 3 ହେଲା ଗୋଟେ, ଯୁକ୍ତ ଚିହ୍ନ ଦେଲ। ସେହିପରି 3 ଦୁଣେ 6 ଯୁକ୍ତ 2 8 ବିଭକ୍ତ 3 ଗୋଟେ। ହର ସମାନ ହେଇଗଲା। ହର ସମାନ ଥିଲେ କୁହାହେଇଛି ଗୋଟିଏ ହର ଲେଖିବ, ଲବମାନଙ୍କୁ ମିଶେଇ ଦେବ। 7 ଯୁକ୍ତ 8 ସମାନ ହେଇଗଲା କେତେ? 15 ବିଭକ୍ତ 3। ଏକୁ ଲଘିଷ୍ଠ କରିଦେଲେ 15 ହରଣ 3 ଯିଏ 5, 5 ଲେଖିବା ଯାହା, 5 ବିଭକ୍ତ 1 ଲେଖିବା ସେୟା। ପ୍ରତ୍ୟେକ ଗଣନ ସଂଖ୍ୟାର ହର 1। ନେକ୍ସଟ ଦେଖିବା ବିୟୋଗ 15 5। ପିଲାମାନେ ଯେତେବେଳେ ନଜର କରିବା ଦୁଇଟା ସଂଖ୍ୟା ଗୁଣିତକ ରୂପରେ ଅଛି, ସାନ ସଂଖ୍ୟାର ଗୁଣିତକ ବଡ଼ ସଂଖ୍ୟା, ସାନ ସଂଖ୍ୟାର ଗୁଣିତକ ବଡ଼ ସଂଖ୍ୟା ହେଲେ ବଡ଼ ସଂଖ୍ୟାଟି ହୁଏ ଲସାଗୁ। ତେଣୁ 5ର ଗୁଣିତକ 15, ତେଣୁ 5 15 ଲସାଗୁ ହେବ 15। ବର୍ତ୍ତମାନ 15ରେ 15 ହରିଲେ 1, 1କୁ କ'ଣ କରିବା? 8ରେ ଗୁଣିବା, 1 ଗୁଣନ 8। ଫେଡ଼ାଣ ଚିହ୍ନ ଅଛି ଦବା, ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦିଆଯିବ। ଏଠାରେ ଫେଡ଼ାଣ ଚିହ୍ନ ଅଛି ଦେଲେ ପୁନରାୟ 15ରେ 5 ହରିଲେ 3, ତାକୁ ଲବର ଗୁଣିବା, ହେଲା କେତେ? 8 କେ ଫେଡ଼ାଣ 3 ଦୁଣେ ବିଭକ୍ତ 15।
ଦେଖିପାରୁଛ? ତାକୁ ଲେଖିଲେ ହବ 8ରୁ 6 ଗଲା 2 ବିଭକ୍ତ 15। ଇଏ ହେଲା ଫେଡ଼ାଣ ଫଳ। ନେକ୍ସଟ ଦେଖ, 12 ଓ 7। ପିଲାମାନେ, 5 ବିଭକ୍ତ 12 ଫେଡ଼ାଣ 1 ବିଭକ୍ତ 7କୁ ଯଦି ଆମେ ବିୟୋଗ କରିବା, 7 12ର ଲସାଗୁ, ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟାର ଗୁଣଫଳ ହେଉଛି ଲସାଗୁ। ଗୋଟେ ମୌଳିକ ଗୋଟେ ଯୌଗିକ ସଂଖ୍ୟା ଦେଇଛି, ଏ କ୍ଷେତ୍ରରେ ଲସାଗୁ ହେବ ସେମାନଙ୍କର ଗୁଣଫଳ। ଏଇସବୁ ଗୋଟେ ଗୋଟେ କଥା ମନେ ରଖିବାକୁ ପଡ଼ିବ। ତେଣୁ 12 ସତା 84 ହେଲା ଲସାଗୁ। ଲସାଗୁରେ 12କୁ ଭାଗ କଲେ 7, 7କୁ 5ର ଗୁଣିବା, 7 ଗୁଣନ 5, ଯେଉଁ ଚିହ୍ନ ଥିବ ଦେଲେ, ଫେଡ଼ାଣ ଚିହ୍ନ ଅଛି ଦେଇଦେଲେ। 84ରେ 7କୁ ଭାଗ କରିବା, ହେଲା 12, 12 କେ 12। ବର୍ତ୍ତମାନ 35, 7 ପଞ୍ଚା 35 ଫେଡ଼ାଣ 12 ବିଭକ୍ତ 84 ହେଲା। 35ରୁ 12 ଫେଡ଼ିଦେବା, 5ରୁ 2 ଗଲା 3, 3ରୁ 1 ଗଲା 2, 23 ବିଭକ୍ତ 84 ହେଲା। ଯଦି ଭଗ୍ନ ସଂଖ୍ୟା ଫେଡ଼ାଣ ଫଳ ବା ମିଶାଣ ଫଳ ଯାହା ମିଳେ, ଯଦି ଲଘିଷ୍ଠ ଆକାରରେ ପରିଣତ ହୋଇପାରିବ, ତାକୁ ବି ଲଘିଷ୍ଠ ଆକାରରେ ପରିଣତ କରିପାରିବ। ନେକ୍ସଟ ଦେଖ, 3.7 ବିଭକ୍ତ 10 ରୁ 2.8 ବିଭକ୍ତ 15କୁ ବିୟୋଗ କରିବା। ବର୍ତ୍ତମାନ ମିଶ୍ର ଭଗ୍ନାଂଶ ଅଛି, ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ହର 10କୁ 3 ଗୁଣିଲେ 10 ତିରି 30, 7 ମିଶିଲା 37 ବିଭକ୍ତ 10। ଫେଡ଼ାଣ ଚିହ୍ନ ଦେଲେ 15 ଦୁଣେ 30, ଇଏ 8, 38 ବିଭକ୍ତ 15। ଦେଖ ପିଲାମାନେ, 10 15 ଲସାଗୁ ଏଠି ଆମେ ବାହାର କରିବା, 10 ଓ 15। ଦେଖ, ଏଇଠି 5 ଖାଇଲା, 5 ଦ୍ୱାରା ଏଇ ବିଭାଜ୍ୟ, 5 ଦୁଣେ 10, 5 ତିରି 15, ଇଏ 2 ତିରି 6, ପଞ୍ଚା 30। ଲସାଗୁ କେତେ ହବ? 30। 30ରେ ପ୍ରଥମ ହରକୁ ଭାଗ କଲେ, 30ରେ 10 ଭାଗ କଲେ 30 ହରଣ 10 ସମାନ ହେଲା 3, 3 କି ଗୁଣିବ, 3 ଗୁଣନ 37। ବିୟୋଗ ଚିହ୍ନ ଦେବା, ବିୟୋଗ ଚିହ୍ନ ଅଛି। 30ରେ 15, 15କୁ ନେଇକି ଭାଗ କଲେ ହେଲା 2, 2 କି 38ର ଗୁଣିବା, 2 ଗୁଣନ 38। ବର୍ତ୍ତମାନ କ'ଣ କରିବା? 37ରେ 3 ଗୁଣିକି ଲେଖିବ, 38ରେ 2 ଗୁଣିକି ଲେଖିକି ଫେଡ଼ିଦେବ। ଯାହା ଲବ ହବ ତାକୁ ଲେଖିଲ ଲବରେ ଏବଂ ହର ଯାହା 30 ଅଛି ଲେଖିଦେବ। ତାପରେ ଆବଶ୍ୟକ ପଡ଼ିଲେ ଯଦି ଅପ୍ରକୃତ ଭଗ୍ନାଂଶ ହେଲା, ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରି ଉତ୍ତର ଲେଖିବ। ନେକ୍ସଟ ପିଲାମାନେ ଦେଖ, ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ମିଶ୍ର ଭଗ୍ନାଂଶର ବିୟୋଗ। ଇଏ ପୂର୍ଣ୍ଣ ସଂଖ୍ୟା ଅଛି ରହିଲା। ଯେତେବେଳେ ପୂର୍ଣ୍ଣ ସଂଖ୍ୟା ଥାଏ, ତା ହର ନିଶ୍ଚିତ ଭାବରେ 1 ଥାଏ। ବିୟୋଗ ଚିହ୍ନ ଦେଲେ 5 କେ 5 3 8 ବିଭକ୍ତ 5। ଏବେ ବିୟୋଗ କରିବା, 1 5ର ଲସାଗୁ ହେଲା 5, 5ରେ 1 ଭାଗ କଲେ 5 ହେଲା, ତାକୁ ଗୁଣିବା 2ରେ, ତାକୁ ଗୁଣିବା 2ରେ, 5 ଗୁଣନ 2, ଫେଡ଼ାଣ ଚିହ୍ନ ଅଛି ଦେଲେ, 5ରେ 5 ଭାଗ କଲେ ହେଲା 1, 1କୁ ଗୁଣିବା 8ରେ, ମିଳିଲା କ'ଣ ନା 5 ଦୁଣେ 10 ଫେଡ଼ାଣ 8 କେ 8 ବିଭକ୍ତ 5 ସମାନ ହେଇଗଲା 10ରୁ 8 ଗଲା 2 ବିଭକ୍ତ 5। ଶେଷ ପ୍ରଶ୍ନଟିକୁ ପିଲାମାନେ ଦେଖ, ଏଇ ପ୍ରକାରର ଫେଡ଼ାଣ କରିବ। ତେଣୁ 3 ଫେଡ଼ାଣ 8 ଦୁଣେ 16 7 23 ବିଭକ୍ତ 8। ଏଇ ଯେଉଁ ମିଶ୍ର ଭଗ୍ନାଂଶ ଅଛି ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା 3 ମାନେ ତା ହର 1 ଫେଡ଼ାଣ 23 ବିଭକ୍ତ 8। 1 8ର ଲସାଗୁ ହେଲା 8, 8କୁ 8ରେ ବର୍ତ୍ତମାନ 1 ଭାଗ କଲେ ସେଇ 8 ହେଲା, ତାକୁ 3ରେ ଗୁଣିବା, 8 ଗୁଣନ 3, ଫେଡ଼ାଣ ଚିହ୍ନ ଦେଲେ 8ରେ 8 ଭାଗ କଲେ 1, ତାକୁ 23ରେ ଗୁଣିବା। ବର୍ତ୍ତମାନ ହେଲା କେତେ? 8 ତିରି 24 ଫେଡ଼ାଣ 23 କେ 23 ବିଭକ୍ତ 8। 24ରୁ 23 ଗଲା 1, ବିଭକ୍ତ 8। ପିଲାମାନେ, ଏଇଭଳି ଭଗ୍ନ ସଂଖ୍ୟାର ମିଶାଣ ଫେଡ଼ାଣ ଗୁଡ଼ିକ କରିବ ଏବଂ ତାର ଯେଉଁ ପ୍ରୟୋଗ ପ୍ରଶ୍ନ ଅଛି ତୁମ ବହିରେ, ତାହା ମଧ୍ୟ ତୁମେ ଯେଉଁଠାରେ ମିଶାଣ କରିବାକୁ ହେବ ତାକୁ ମିଶେଇବ, ମିଶେଇକି ଆନ୍ସର କାଢ଼ିବ ଏବଂ ଯେଉଁଠି ଫେଡ଼ାଣ କରିବାକୁ ହେବ ସେଇ କ୍ଷେତ୍ରରେ ବିୟୋଗ କରିବ। ହେଲା।